ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଅତିଥି ରହିଛନ୍ତି ଓଲିଉଡର ସୁରିଲି ସିଙ୍ଗର ଏବଂ ସମସ୍ତଙ୍କ ଘରେ ଅତି ପରିଚିତ ପମି ମିଶ୍ର। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। ପମିପା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ।
Thank you.
ଯେହେତୁ ଏତେ ବଢ଼ିଆ ସୁରିଲି ସିଙ୍ଗରକୁ ଆମେ ପ୍ରଥମେ ପାଇଛୁ, ସବୁ ଦର୍ଶକମାନେ ମୋତେ ଫାଷ୍ଟ ଚାହୁଁଥିବେ କି ବନ୍ଦନା ତାଙ୍କୁ ଗୋଟେ ଗୀତରୁ ଷ୍ଟାର୍ଟ କରୁ ଏବଂ ଗୋଟେ ଗୀତ ଶୁଣିବୁ ପ୍ରଥମେ।
ଓକେ, ତାହେଲେ ଗୋଟେ ଗୀତ ମୁଁ ବହୁତ ଭଲ ଲାଗେ, ସେଇଟା ବେଙ୍ଗଲୀର ଗୀତ ଥିଲା, ତାକୁ ଓଡ଼ିଆରେ ଡବ୍ କରାହେଇଥିଲା। ସେଇଟା ଚାହିଁବି ଟିକେ ଶୁଣିବାକୁ। ସୁରେ ସୁରେ ସାତ ସୁରେ ମନ ସେ ଗୀତ ଗାଏ, ଯେଉଁ ଗୀତେ ପ୍ରେମ ସାରା ହୃଦୟ ଛୁଇଁ ଯାଏ, ଆଜି ମନ ଚାହୁଁଛି ସେ ଗୀତ ଶୁଣିବ, ଆଜି ମନ ଚାହୁଁଛି ହୃଦୟ ଭରିବ।
ଅତି ଚମତ୍କାର ଗୀତ, ସୁରିଲି ଗୀତଟି ନିହାତି ଭାବରେ ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ। କେମିତି ଭଗବାନ ଯାହା କୁହନ୍ତି କି ଯାହାର କଳା ନଥିବ ବା ଗଳାରେ ସରସ୍ୱତୀ ମା ବିଜେ କରିଥାନ୍ତି, ସେଇମାନେ ହିଁ ଗୀତ ଗାଇପାରିବେ। କ'ଣ ଏହାର ରାଜ ରହିଛି? କେମିତି ଗୀତ ଗାଉଛନ୍ତି? ଏତେ ବଢ଼ିଆ ଗୀତ କେମିତି ଗାଉଛନ୍ତି?
ଆଉ ସେଇଟା ତ କହିହେବନି କେମିତି ହୁଏ। ସତରେ ଏଇ ସଙ୍ଗୀତ କଳା ଏମିତି ଜିନିଷ ଯେଉଁଟାକି ଆମେ ମଣିଷ ଆମେ ତିଆରି କରିପାରିବୁ ନାହିଁ। ଯେମିତି ସବୁ ଜିନିଷ ତିଆରି କରିପାରିବ, ମାନେ ମଣିଷ ବିଲ୍ଡିଂ ତିଆରି କରିପାରିବ, ଫର୍ଣ୍ଣିଚର ତିଆରି କରିପାରିବ, କିନ୍ତୁ ଏଥିପାଇଁ ସଙ୍ଗୀତ ହେଲା କଳା ଜିନିଷଟା ହିଁ ହେଲା ଆଧ୍ୟାତ୍ମିକ ଜିନିଷଟା, ଯେଉଁଟାକି ଠାକୁର ହିଁ ଦିଅନ୍ତି, ଭଗବାନ ହିଁ ଦିଅନ୍ତି। ତ ମୁଁ ଭାବେ ମୁଁ ସେ ଭିତରେ ବୋଧେ ବହୁତ ଲକି, ଭଗବାନ ମୋତେ ସେ ଆଶୀର୍ବାଦ ଦେଇଛନ୍ତି।
ସେଇ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବିଷୟରେ କେବେଠୁ ଜାଣିଲେ ପମି?
ମୁଁ ବହୁତ ଛୋଟବେଳୁ ହିଁ ଗାଉଛି ଗୀତ। ମାନେ ମୁଁ ଚର୍ଚ୍ଚରେ ମୋ ଅଜା ମୋତେ ନେଇକି ଯାଉଥିଲେ ସେତେବେଳେ, ଯେଉଁ ଆମର ଡିଭୋସନାଲ୍ ସଙ୍ଗସ୍ ହୁଏ, କ୍ୟାରଲ୍ ସିଙ୍ଗିଂ ହୁଏ, ସେ ଟାଇମ୍ରେ ସେ ମୋତେ ପୁରା ଆଗରେ ବସେଇ ଦିଅନ୍ତି, ଶୁଣି ଶୁଣିକି ମୁଁ ଗୀତ ବୋଲେ। ତ ଏଇ ଗୀତ ଗାଇବାଟା ସେତେବେଳୁ ହିଁ ଲାଗିଥିଲା, କିନ୍ତୁ ଛୋଟବେଳୁ ହିଁ ଲାଗିଥିଲା ମାନେ, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ସିଙ୍ଗର ହେବି ବୋଲି, ଏମିତି କିଛି ଭାବନା ମନରେ ନଥିଲା।
ଛୋଟବେଳୁ?
ସ୍କୁଲରେ ବି ଯେତେବେଳେ ଫଙ୍କସନ୍ ହୁଏ, ସେଇଠି ପାର୍ଟିସିପେଟ୍ କରୁଥିଲି, ମାନେ ମୋ ପାଇଁ ସୋଲୋ ଗୋଟେ ଗୀତ ମୋତେ ଗାଇବାକୁ କୁହାଯାଉଥିଲା। ସୋ ଗୀତ ପ୍ରତି ମାନେ ମୋତେ ଏନକରେଜମେଣ୍ଟଟା ମିଳିଛି ମୋ ଅଜାଙ୍କଠୁ, ଘରୁ ହିଁ ମିଳିଛି ମୋତେ। ଧୀରେ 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 ଯେମିତି ଆଗକୁ ମାନେ ପଢ଼ି ବସିଲି, ଯେମିତି ଆଉ ଟିକେ ବଡ଼ ହେଲି, ସେଇଠି ଯେମିତି ସମସ୍ତେ ଶୁଣିଲେ ଘରେ, ମୋ ମାମୁଙ୍କ ସାଙ୍ଗମାନେ ଶୁଣିଲେ, ଏ ଭଲ ଗାଉଛି, ତାହେଲେ ତାକୁ ଟିକେ ଆମେ ଗୀତ ଲାଇନ୍ରେ ନେବା। ଏମିତି ହଉ ହଉ କଲେଜକୁ ଗଲି। କଲେଜରେ ଆମର ମ୍ୟୁଜିକ୍ ସୋସାଇଟି ଥିଲା, ସେଇଠି ଗୀତର ଆକ୍ଚୁଆଲରେ ମାନେ ପ୍ରୋଗ୍ରାମ କରିବି କି ଗୀତ ଗାଇବି କି ଗୀତ ପ୍ରତି ମୋର ଯେଉଁ ଗୋଟେ ଇଣ୍ଟରେଷ୍ଟ ବହୁତ ବେଶୀ ହେଲା, ସେଟା କଲେଜ
କଲେଜରୁ ଷ୍ଟାର୍ଟ ହେଲା। ତାପରେ ଆପଣ କ'ଣ ଶିଖିବା ବିଧିବଦ୍ଧ?
ନା, ଶିଖିବାଟା ମୁଁ ଯେତେବେଳେ ସ୍କୁଲରେ ଥିଲି, ମାନେ I think I was in standard 4 or 5, ସେଇ ଟାଇମ୍ରୁ ହିଁ ଘରେ ଯେମିତି ଦେଖିଲେ କି ମୁଁ ଗୀତ ଭଲ ଗାଉଛି ବୋଲି, ସେ ଟାଇମ୍ରେ ମୋ ପାଇଁ ଗୀତ ଶିକ୍ଷାଟା ଘରେ ହିଁ ଆରମ୍ଭ କରିଥିଲେ। ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ମୋ ଗୁରୁ। ତ ସିଏ ଘରେ ଆସିକି ମୋତେ ଶିଖଉଥିଲେ, ଆଉ ସେ ମୋ ମାମୁଙ୍କ ସାଙ୍ଗ ବି। ଆଉ ଆମ ସମ୍ବଲପୁରରେ ମାନେ ମୁଁ, ଆମ ସିଙ୍ଗର ତପୁ, ଅଭିଜିତ ମଜୁମଦାର, ଆମେ ସମସ୍ତେ ହେଉଛୁ ତାଙ୍କରି ଷ୍ଟୁଡେଣ୍ଟ। ତ ସେ ଟାଇମ୍ରେ ବହୁତ ଛୋଟ ଥିଲି, ଅଲମୋଷ୍ଟ ମାନେ 3 ବର୍ଷ ଖଣ୍ଡେ ମୁଁ ଘରେ ଶିଖିଛି, କିନ୍ତୁ ପରୀକ୍ଷା ଦେଇପାରିନି, କାରଣ ସେଇ ଟାଇମ୍ରେ ଏମିତି ଥିଲା କି ଡିସେମ୍ବରରେ ଆମର ଫାଇନାଲ୍ ପରୀକ୍ଷା ହେଉଥିଲା, ଡିସେମ୍ବରରେ ହିଁ ଆମର ସଙ୍ଗୀତର ମ୍ୟୁଜିକ୍ର ପରୀକ୍ଷା ହେଉଥିଲା, ସୋ ଦେଇପାରିଲିନି। ଆଉ ତ ଯାହା ଶିଖିଛି ବାସ୍ ସେଇ ଛୋଟବେଳେ ହିଁ ଶିଖିଛି।
ଫ୍ୟାମିଲିରେ ପୁରା ସପୋର୍ଟ ମିଳିଲା ଯେତେବେଳେ ଜାଣିଲେ ଝିଅ ଭଲ ଗୀତ ଗାଉଛି? ଅଜାଙ୍କର ନିହାତି ଭାବରେ ପ୍ରେରଣା ଥିଲା, ଫ୍ୟାମିଲିରେ ମଧ୍ୟ ବହୁତ ସପୋର୍ଟ ମିଳିଲା?
ସପୋର୍ଟ ସେମିତି କହିବିନି ଯେ ହଁ ତମେ ମାନେ ମୋତେ ମ୍ୟୁଜିକ୍ ଲାଇନ୍ରେ କରିୟର କରିବାର ଅଛି ବୋଲି ନିଅ, ସେମିତି ନଥିଲା।
କିନ୍ତୁ ଶିଖଉଥିଲେ?
ହଁ, ଗୀତ ଗାଅ, ବଟ୍ ଗୀତକୁ ମାନେ ଯେମିତି ଆଜି ଯେମିତି ମାନେ ମ୍ୟୁଜିକକୁ ନେଇକି କରିୟର କରୁଛନ୍ତି, ସେମିତି କିଛି ଧାରଣା ଆମ ଘରେ ନଥିଲା। ପାଠ ପଢ଼, ଗୀତ ଶିଖୁଛ ଶିଖ, ଗାଅ, ବଟ୍ କରିୟର ୱାଇଜ୍ ୟାକୁ ନେଇକି ଏମିତି ପ୍ରଫେସନ୍ କରି ହୁଏ ବୋଲିକିରି କାହାରି ଆମର ଧାରଣା ଚିନ୍ତା ନଥିଲା ବି, ଆଉ ଏନକରେଜ୍ କରୁଥିଲେ। ଆଉ ସେଟା ଧୀରେ ଧୀରେ ଯାଇକି ହିଁ ଯେତେବେଳେ ମାନେ ପ୍ରଫେସନାଲି ୟାକୁ ନେଇ ହବ, ସେଟା ବହୁତ ପରେ ହେଲା।
କେବେ ଆପଣଙ୍କର ମନେ ଥିବ ନିହାତି, କେବେ ପ୍ରଥମ ଗୀତ ଆପଣଙ୍କର ଯାହା ଭିଡିଓ ଆଲବମ୍ ଯାହା ବି ଥିବ, କେବେ ସୁଟ୍ ହେଇଥିଲା ଆଉ ସେତେବେଳର କିଛି ମୁମେଣ୍ଟ ମନେ ଅଛି? କୋଉ ଗୀତ ଥିଲା?
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତେବେଳେ ମୁଁ ଆସିଲି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ସେଟା ହେଇଥିଲା 2002 ମସିହାର କଥା ଅଛି। ତା ପୂର୍ବରୁ ମୁଁ ଯେତେବେଳେ କଲେଜରେ ହିଁ ଥିଲି, ଯେଉଁ ଆମର ମ୍ୟୁଜିକ୍ ସୋସାଇଟିରେ ପ୍ରୋଗ୍ରାମ୍ସ ଗୁଡ଼ିକ ହୁଏ, ସବୁ ଡିପାର୍ଟମେଣ୍ଟରେ ମୋତେ ଗୀତ ବୋଲିବାକୁ ଡାକୁଥିଲେ। ସୋ that time ମୁଁ ବହୁତ ଖୁସି ହେଉଥିଲି, ଗୀତ ବି ବୋଲୁଥିଲି ଆଣ୍ଡ ମୋ ପକେଟ୍ ମନି ବି ବାହାରି ଯାଉଥିଲା ସେଇଠୁ। ତ ସେତେବେଳେ ମାନେ ମୁଁ ଜାଣିଲି ଯେ ହଁ, ମାନେ ଏମିତି ମେଲୋଡ଼ି ପ୍ରୋଗ୍ରାମ କରିଲେ ବି ମାନେ you can earn, ମାନେ ତମର କିଛି ସାଇଡ୍ ୱାଇଜ୍ ଇଏ ହେଇପାରିବ ବୋଲିକି। Name and fame was total different factor. ତାପରେ 2002 ମସିହାରେ ମୋତେ ମାଧ୍ୟମ ଆର୍ଟ୍ସରୁ ଫୋନ୍ ଆସିଲା ଯେ we are looking for a singer। ଆଉ ସେମାନେ ଖବର ବି ପଠେଇଥିଲେ, ଆମ ସମ୍ବଲପୁରରେ ଜଣେ ମ୍ୟୁଜିକ୍ ମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଥ୍ରୁରୁ ସେ ଘରକୁ ଆସିକି ମୋତେ କହିଲେ ଏମିତି ଏମିତି ସମ୍ବଲପୁରୀ ଗୀତ ଅଛି ଆଉ ଚାହୁଁଛନ୍ତି ଗୋଟେ ନୂଆ ଭଏସ୍ ନେବା ପାଇଁ ମାଧ୍ୟମ ଆର୍ଟ୍ସ। ମାଧ୍ୟମ ଆର୍ଟ୍ସ ସେତେବେଳେ କ'ଣ ମୁଁ କିଛି ଜାଣିନଥିଲି। ମାନେ
ଏମିତି କ୍ୟାସେଟରେ ଯୋଉ ଗାଉଛନ୍ତି ସେଇଟା ବି କିଛି
ଆଇଡିଆ ନଥିଲା। ମାନେ ସମ୍ବଲପୁରରେ ଯୋଉ ମୁଁ ଥିଲି ସେ ଟାଇମ୍ରେ ହିନ୍ଦୀ ଗୀତ ଆଣ୍ଡ ସମ୍ବଲପୁରୀ ଗୀତ ଛଡ଼ା ଆମେ କିଛି ଜାଣିନଥିଲୁ। ଆଣ୍ଡ ଏମିତି କ୍ୟାସେଟ୍ ହେଉଛି, ଓଡ଼ିଆ କ୍ୟାସେଟ୍ ଗୁଡ଼ିକ ବି ହେଉଛି, ତାର ବି ମୋର କିଛି ଧାରଣା ନଥିଲା। 2002ର ମସିହାର କଥା କହୁଛି। ତ ଯେତେବେଳେ ମାଧ୍ୟମ ଆର୍ଟ୍ସ କମ୍ପାନୀର ନାଁ ଆସିଲା, ସେଟା କ'ଣ ବୋଲିକି ମୁଁ ଜାଣିନଥିଲି। ଆକ୍ଚୁଆଲି କନଫ୍ୟୁଜ ଥିଲି କି ଏଇଟା ସତରେ କ'ଣ ହେଉଛି ମୋ ସାଙ୍ଗରେ, ମୁଁ କିଛି ଜାଣିପାରୁନି। ମୋର ଇଚ୍ଛା ନଥିଲା ଆକ୍ଚୁଆଲିରେ।
ଭୁବନେଶ୍ୱରକୁ ଆସିବାକୁ ପଡ଼ିଥାନ୍ତା?
କଟକ, ହଁ। ତ ସେଇଥିପାଇଁ ମାନେ ଯିବି କ'ଣ କରିବି, ଏମିତି ଗୀତ ବିଷୟରେ କ'ଣ ଅଛି କିଛି ଆଇଡିଆ ନଥିଲା। ସୋ that is Y ମୁଁ ମନା କରୁଥିଲି। ବଟ୍ ମୋ ହଜବେଣ୍ଡ ମୋତେ ଆକ୍ଚୁଆଲି ବହୁତ ସପୋର୍ଟ କରିବେ।
ବାହାଘର ପରେ?
ଏଇଟା ବାହାଘର ପରେ। ମୁଁ କହିଲି ମାନେ ଗୀତକୁ କ୍ୟାରିୟର ହିସାବରେ କି ପ୍ରଫେସନ ହିସାବରେ ନେବାଟା ମାନେ ବହୁତ ପରେ ହେଇଛି, ଏଇଟା ହେଉଛି ଓନ୍ଲି ଆଫ୍ଟର ମ୍ୟାରେଜ। ତ ସିଏ ମୋତେ କହିଲେ କି you just try, ଆଉ ଯଦି ହବ ଭଲ ହବ, ନହେଲେ ନାହିଁ, you can always come back. ବୋଲେ ହଉ ଠିକ୍ ଅଛି।
ଏତେ ସବୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଏଇ ଗୀତ ପଛରେ, ସେ ଗୀତଟି କ'ଣ ଥିଲା ମନେ ଅଛି?
ହଁ, ମନେ ଅଛି, ମୁଁ କେମିତି ଭୁଲିବି? ମୋ ଫର୍ଷ୍ଟ ଗୀତ ମୁଁ ଡେବ୍ୟୁ କରିଥିଲି ସେଥିରେ, ସେଟା ଅଛି ସମ୍ବଲପୁରୀ ଗୀତ, ଟାଇଟଲଟା ହିଁ ଥିଲା ଫୁଲ ଭିତରେ ଫୁଲ।
ମୁଁ ଜଷ୍ଟ ଏଇ ଫୁଲ ଭିତରେ ଫୁଲ ଗୀତ ବିଷୟରେ ଭାବୁଥିଲି ପଚାରିବା ପାଇଁ, ଆପଣ ସେଇ କଥା କହୁଛନ୍ତି, ମୁଁ ଜାଣିପାରିଲିନି। ସେଟା ସେତେବେଳେ ବହୁତ ହିଟ୍ ହେଇଥିଲା, ମୁଁ ମଧ୍ୟ ସେଇ ଗୀତ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା।
ହଁ, ସେଇ ଗୀତରୁ।
ସେଟା ଅଛି ଫୁଲ ଭିତରେ ଫୁଲ, ମୁଇଁ ତ ଗୋଲାପ ଫୁଲ, ଅଟା ଭଙ୍ଗା ଚାଲିକେ ହସି ମୁଲ ମୁଲ,
ଲକେତେ ମୁଇଁ ଆଏ ଗୁଟେ ଗୁଡ଼ିଆ, ମୋର ପଛେ ପଡ଼ି ଗଲା ରେ ହୋଲ ଇଣ୍ଡିଆ, ମୋର ପଛେ ପଡ଼ି ଗଲା ରେ ହୋଲ ଇଣ୍ଡିଆ।
ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ଏଇ ଗୀତଟି ଥିଲା।
ଯେମିତି ଏଇ ସବୁ ଗୀତ ଶୁଣିଲେ ହଠାତ୍ ମାନେ ପାଦ ଉଠିଯାଏ ଡାନ୍ସ କରିବା ପାଇଁ ବା ନାଚିବା ପାଇଁ ବହୁତ ଇଚ୍ଛା ହେଇଯାଏ। ତ ଆପଣ ତ ବହୁତ ଗୁଡ଼େ ଗୀତ ଗାଇ ସାରିଲେଣି, ବହୁତ ଏଇ ଟାଇପ୍ର ଗୀତ, ବହୁତ ଫେମସ୍ ହିଟ୍ ଗୀତ ଆପଣଙ୍କର ବହୁତ ଅଛି। କେବେ କେବେ ଇଚ୍ଛା ହୁଏ କି ନିଜେ ଏଇ ମୋ ନିଜ ଗୀତରେ ମୁଁ ନିଜେ ଆକ୍ଟିଂ କରିବି, ଏମିତି କେବେ ଫିଲ୍ ଆସିଛି?
ନା, ସେମିତି ତ ଆସିନି କି ଇଏ କରିବି ବୋଲିକିରି, because ମୁଁ ଜାଣିଛି ମୁଁ ଯଦି ମାନେ ଏତେ ଭଲ ଭଲ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ମୋ ଗୀତକୁ ଯେତେବେଳେ ସେମାନେ ଆକ୍ଟିଂରେ ସେମାନେ ଦେଖାଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସ୍ୱିଟି ୟାକୁ ଇନାକ୍ଟ କରିଥିଲେ ଏଇ ଗୀତରେ, ଆଣ୍ଡ ବହୁତ ଅନ୍ୟ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି। ସୋ ବହୁତ ଖୁସି ଲାଗୁଥିଲା ସେମାନଙ୍କୁ ଦେଖିକି।
ସେତେବେଳେ ଖୁସି ଲାଗେ।
I used to feel so happy. ମାନେ ସ୍ୱିଟି, ଦୀପା, ସେମାନେ ସେ ଟାଇମ୍ରେ ମାନେ ପୁରା ବହୁତ ପପୁଲାର ଥିଲେ। ତ ସେମାନେ ଯେତେବେଳେ ମୋ ଗୀତରେ ଆକ୍ଟିଂ କରୁଥିଲେ, ମୋତେ ଭାରି ଖୁସି ଲାଗୁଥିଲା, ମାନେ my God, they are acting in my song. ସେଟା ମୋତେ ବହୁତ ଖୁସି ଦଉଥିଲା।
ବହୁତ ଭଲ।
ହଁ, ବହୁତ ଭଲ ଲାଗୁଥିଲା ମୋତେ। ବଟ୍ ହଁ, ଗୋଟେ ଗୀତ, I don't know, ଏଇଥିପାଇଁ ହୁଏତ ଯାହା ଯୋଉ ଗୀତ ପାଇଁ ମୁଁ କହୁଛି, ସେଟା ଯିଏ କମ୍ପୋଜ କରିଥିଲେ, ଯିଏ ଡାଇରେକ୍ସନ ଦେଇଥିଲେ, ସେ ହୁଏତ ମୋତେ ରାଗି ପାରନ୍ତି ମୋ ଉପରେ, ବଟ୍ ସେ ହସିବେ ହସିବେ ବି। ଗୋଟେ ଫିଲ୍ମ ହେଇଥିଲା ବ୍ୟାଡ୍ ଗର୍ଲ। ବ୍ୟାଡ୍ ଗର୍ଲର ଟାଇଟଲ ସଙ୍ଗଟା ଇଂଲିଶରେ ହିଁ ଥିଲା।
ସେଟା ମଧ୍ୟ ଅତି ଚମତ୍କାର ଭାବରେ ଆପଣ ଗାଇଥିଲେ।
ବଟ୍ ଯାହା ତାର ଭିଜୁଆଲ ହେଇଥିଲା, ସେଇଟା ଚମତ୍କାର ଜମା ନଥିଲା, ମୁଁ ତ ପର୍ସନାଲି ଭାବୁଛି। ତ ମୁଁ ସେତେବେଳେ ଜେପି ଭାଇଙ୍କୁ ଯାଇ କହିଥିଲି ବି କି କାଇଁ ଭାଇ, ଆପଣ ସେଇ ତାକୁ ସେଇ ଯୋଉ ଆକ୍ଟିଂ ଯେ କରିଛି ତାକୁ ନଉଥିଲେ, ସେ ଜାଗାରେ ମୋତେ ନେଇଥିଲେ ମୁଁ ବହୁତ ଭଲ ଭାବରେ ହୁଏତ ମାଇକ୍ରୋଫୋନ୍ ଧରିକି ବହୁତ ଚମତ୍କାର ଭାବରେ ସେଟାକୁ ଆକ୍ଟିଂ କରିପାରିଥାନ୍ତି। ସୋ ସେଇ ଗୋଟେ ଗୀତ ଅଛି ଯୋଉଟାକୁ ମୁଁ ଆକ୍ଚୁଆଲି ଭାବିଥିଲି କି ସେଇ ଜାଗାରେ କାହାକୁ ନ ନେଇଥିଲେ, ଗୋଟେ ଫରେନ୍ ଲେଡିକୁ, ମାନେ ଫାଲତୁ ଲାଗିଲା ମୋତେ। ସେଇ ଜାଗାରେ ଭାବିଥିଲି କି ଯଦି ମୋତେ ସେଇ ମୌକାଟା ମିଳିଥିଲେ ଭଲ ହେଇଥାନ୍ତା, at least as an artist, as a singer, as a performer, I could have done much better. ଆଉ ଆକ୍ଟିଂ ଯଦି କହିବାକୁ ଗଲେ ଗୀତରେ, ହଁ, ମୁଁ ଆକ୍ଟିଂ କରିଛି। ଗୋଟେ ଭଜନ କରିଥିଲି, ବୋଲ ବମ୍ ଉପରେ କରିଥିଲି। ଆଣ୍ଡ ସେଇ ଗୀତରେ ଆକ୍ଚୁଆଲି ଆମେ ଆର୍ଟିଷ୍ଟ ନେଇଥିଲୁ ତାଙ୍କ ନାଁ ମୁଁ ଭୁଲି ଯାଉଛି, ତାଙ୍କ ଦେହ ହଠାତ୍ ଖରାପ ହେଇଗଲା, so I had to act. ଲୁବୁନ ଟୁବୁନ ତାର ଡାଇରେକ୍ସନ ଦେଇଥିଲେ, ତ ମୁଁ ଆକ୍ଟିଂ ବି କରିଛି ଗୀତରେ।
ଆପଣ ଆକ୍ଟିଂ ବି କରିଛନ୍ତି ଆଉ ଯାହା ମନରେ ଗୋଟେ ଥିଲା କି ମୁଁ ଏଇଥିରେ କରିପାରିବି, ସେ କଥା ମଧ୍ୟ କହିଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ଦର୍ଶକମାନେ ଆଜି ଶୁଣିବାକୁ ପାଇଲେ। ଆପଣଙ୍କ ସାଙ୍ଗରେ ଆହୁରି ଆପଣଙ୍କର ହିଟ୍ ନମ୍ବର ବିଷୟରେ, ଆପଣଙ୍କର ଆହୁରି ବହୁତ ଫିଲ୍ମ ବିଷୟରେ କଥା ହେବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁରିଲି ସିଙ୍ଗର ପମି ମିଶ୍ର। ପମି ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ସାଙ୍ଗରେ ବହୁତ ଗୁଡ଼ିଏ କଥା ହେଲି, ଆପଣଙ୍କର ଯାହା କହୁଥିଲେ କି ପ୍ରଥମ ଆଲବମଟି କେମିତି ସୁଟ୍ ହେଇଥିଲା ଆଉ ସେତେବେଳେ ଅନୁଭୂତି ବିଷୟରେ କହିଲେ, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଫୁଲ ଭିତରେ ଫୁଲ, ମୁଇଁ ତ ଗୋଲାପ ଫୁଲ। ତାପରେ ମଧ୍ୟ ଆଉ ଗୋଟେ ଆପଣଙ୍କର ବହୁତ ହିଟ୍ ହେଇଥିଲା, ସେଟା ସମସ୍ତେ ଶୁଣୁଥିଲେ ଆଉ ଏବେ ପର୍ଯ୍ୟନ୍ତ ବି ହିଟ୍ ରହିଛି କହିବାକୁ ଗଲେ, ମୁଁ ଯାଇ ଫୁଲ ଲୋ ମୁଁ ଯାଇ ଫୁଲ। ଏତେ ବଡ଼ ହିଟ୍, ସେ ଗୀତ ସମ୍ପର୍କରେ କିଛି କୁହନ୍ତୁ।
ଯାଇ ଫୁଲ ଗୀତଟା ଆକ୍ଚୁଆଲିରେ ମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ତା ସାଙ୍ଗରେ ଜଡ଼ିତ ଅଛି। ସନ୍ କମ୍ପାନୀର ମ୍ୟୁଜିକ୍, ସିକୁନି ଭାଇ ମୋତେ ଡାକିଲେ ଆଉ କହିଲେ ଯେ ଗୋଟେ ଗୀତ ଅଛି ପମି, ଆଉ ସେ ଗୀତଟା ତମେ ଗାଇବ, ତମ କୋ ସିଙ୍ଗର ଅଛନ୍ତି ଗୋବିନ୍ଦ ଚନ୍ଦ୍ର। କହିଲେ ଓକେ, ଠିକ୍ ଅଛି। ଗଲୁ, ଗୀତ ଶୁଣିଲୁ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବ୍ରଜ ଜେନା, ତାଙ୍କ ସାଙ୍ଗରେ ବି କେବେ ମୋର ଦେଖା ହେଇନଥିଲା। That was the first time ମୁଁ ତାଙ୍କୁ ଦେଖିଲି। ଆଉ ସେଠୁ ଯାଇଫୁଲ ଗୀତ ଗାଇଲା ପରେ, ଗାଇକି ମୁଁ ଜଷ୍ଟ ବାହାରିଛି, ମୋତେ ସିକୁନି ଭାଇ ଆସି କହିଲେ, ପମି, ଏତିକି କହିବି ଯେ ଏଇ ଗୀତଟି ହୁଏତ ତମ ପାଇଁ କିଛି ନ କରିପାରେ, ବଟ୍ ଏଇ ଗୀତକୁ ତମେ ବହୁତ କିଛି ଦେଇଛ, ଗୀତ ପାଇଁ ତମେ ବହୁତ କିଛି କରିଛ। ମୁଁ କହିଲି, ମୁଁ କ'ଣ କରିଛି? ମୁଁ କହିଲି, ହଁ, ନା ନା, ଟାଇମ୍ will tail. ଏତିକି କହିକି ତାପରେ ସେ ପଳେଇଲେ। ମୁଁ ଘରକୁ ଆସିଛି। ତାପରେ ମୁଁ ସମ୍ବଲପୁର ପଳେଇଥିଲି ଛୁଟିରେ, ଦୁର୍ଗା ପୂଜା I think, ହଁ, ଦ୍ୟାଟ୍ ଟାଇମ୍ର କଥା। ହଠାତ୍ ସେଇଠି ଦେଖିଲା ବେଳକୁ ଟିଭିରେ ବାଜୁଛି ଯାଇ ଫୁଲ। ମୋତେ ମୋ ଶାଶୁ କହିଲେ ରେ ତୋ ଗୀତ ଦଉଛି ଦଉଛି, ବାସ୍ ସେଇ ଯାହା ମୁଁ ଯାହା ଦେଖିଥିଲି, ଆଣ୍ଡ ଲିପି ଡ୍ୟାନ୍ସ କରୁଥିଲେ। ତାପରେ ମୁଁ ଯେତେବେଳେ ରିଟର୍ନ ଆସିଲି କଟକ, ଶୋଜ୍ ପାଇଁ ସମସ୍ତେ ଫୋନ୍ କରିଲେ, ପ୍ରୋଗ୍ରାମ୍ କର। ସେ ଟାଇମ୍ରେ ମୁଁ ବେଶୀ ପ୍ରୋଗ୍ରାମ୍ସ ବି କରୁନଥିଲି, ମେଲୋଡ଼ି ଶୋଜ୍ ବି କରୁନଥିଲି। ତ ଯେତେବେଳେ ଡାକିଲେ ବହୁତ, ନାଇଁ ନାଇଁ, ତମେ ଚାଲ ଚାଲ ଆଉ ପ୍ରୋଗ୍ରାମ୍ କରିବ ବୋଲିକି, ତ ଯେଉଁ ଦୁଇ ତିନିଟା ଗ୍ରୁପ୍ ଯେଉଁମାନଙ୍କ ସାଙ୍ଗରେ ମୋର ଭଲ ଭଲ ସମ୍ପର୍କ ଥିଲା, ହଁ ହଁ ମାରିକି ଗଲି। ମାନେ ମୁଁ ଯେମିତି ଷ୍ଟେଜ୍ ଚଢ଼ିଛି, ମାନେ ଯେଉଁ ଚିତ୍କାର ଲୋକମାନଙ୍କର, ମୁଁ ମାନେ ଭାବିପାରୁନି କ'ଣ ପାଇଁ ସେମିତି ହେଉଛି। ତାପରେ ଖାଲି ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ ଚିଲେଇଲେ। ମାନେ କାହିଁକି ଏତେ ଯାଇ ଫୁଲ, ଯାଇ ଫୁଲ? ମାନେ ସେଇ ଯେଉଁ ଯାହା ମୁଁ ଗାଇଥିଲି ଷ୍ଟୁଡ଼ିଓରେ, ତାପରେ ତାର ରିଆକ୍ସନଟା ମୁଁ ଷ୍ଟେଜରେ ଆସିକିରି ଦେଖିଛି। ସେ ଭିତରେ ମୁଁ ଗୀତ ବି ଟୋଟାଲି ଭୁଲି ଯାଇଛି।
ଜାଣି ବି ପାରୁନାହାନ୍ତି କାହିଁକି
କାହିଁକି ସେମିତି ହେଉଛି। ଖାଲି ମୋତେ କହିଥିଲେ ତମେ ଗୀତଟା ଉଠେଇଦେବ ବୋଲିକି, ମୁଁ ଗୀତଟା ଉଠେଇ ଦେଇଛି। ବଟ୍ ତାର ଏତିକି ବଡ଼ ରେସ୍ପନ୍ସ ହେଇଛି, ହ୍ୟୁଜ୍, ମାନେ ସୁପର ବମ୍ପର ହିଟ୍ ହେଇଯାଇଛି ବୋଲି ମୁଁ ଜାଣିନଥିଲି। ମାନେ ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ ଖାଲି ହେଲେ। ତାପରେ ମୁଁ ସେ ଗୀତଟା ବୋଲି ମୁଁ କହିଲି, ଏମିତି କ'ଣ ହଉଛନ୍ତି ଲୋକମାନେ ବୋଲିକି, ତମେ ଜାଣିନ ସେ ଗୀତଟା ଏତେ super duper hit, very simple song ମାନେ, ବଟ୍ କୋଉ ଟାଇମ୍ରେ ହେଇଥିଲା, କୋଉ ମୁହୂର୍ତ୍ତରେ ସେ ଗୀତଟା ହେଇଥିଲା ଯେ ଟିଲ୍ ଡେଟ୍ ମାନେ ଶୁଣିଲେ ବି ଲାଗିବ ନୂଆ ନୂଆ, ମାନେ ଭଲ ଲାଗେ।
ନିହାତି ଭାବରେ, ନିହାତି ଭାବରେ। ଆପଣ ଯାହା କହୁଛନ୍ତି ଶୁଣିଲେ ନୂଆ ନୂଆ ଲାଗିବ। ଆମେ ମଧ୍ୟ ସେଇ ନୂଆ ନୂଆର ଅନୁଭୂତି ପାଇବା ପାଇଁ ନିଶ୍ଚିତ ଅପେକ୍ଷା କରିଛୁ।
ଯାଇ ଫୁଲରେ ଯାଇ ଫୁଲ, ମୁଁ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ।
ଧାଇଁ।
ଆରେ ମଗୁସୁର ଶୀତ ମାସ, କାଳ ଖରାର ଘାସ, ବାଣୁଆ ଧରିଛି ଫାସ, ପାଣିରେ ଖେଳୁଛି ହଂସ, କାଚ ଭାଙ୍ଗିଗଲେ ଚୁନା, କ୍ଷୀର ଛିଡ଼ିଗଲେ ଛେନା, କନିଆ ନ ହେବା ଯାଏ ଆରେ ଆଗରୁ ଛୁଇଁବା ମନା, ନଈରେ ନା କାଳେ ଆସିଯିବ ବତାସ ବା, ତଥାପି ଆମକୁ କହିବ ସାହା, ଆହୁଲା ମାରି ତୁ କୂଳକୁ ଆ, ପାଣିରେ ଭାସୁଛି ସୋଲ।
ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ।
କି ଚମତ୍କାର! ଯାହା ଡିସ୍କସନ ହଉଥିଲା, ସମସ୍ତେ ଗୋଟେ ରିଫ୍ରେଶ ହେଇଯାଇଥିବେ ଆଉ ସମସ୍ତଙ୍କୁ ମଧ୍ୟ ନୂଆ ଲାଗିଥିବ। ଗୀତଟି ବହୁତ ବଢିଆ ହେଇଥିଲା। ସେତେବେଳେ ଆପଣ କ'ଣ ଫିଲ୍ କରୁଥିଲେ? ମୁଁ ଆସିଲି, ଏଣ୍ଟ୍ରି କଲି, ଯୋଉ ଗୀତ ଗୁଡ଼ା ଗାଉଛି ପ୍ରାୟତଃ ହିଟ୍ ହେଇଯାଉଛି, ବହୁତ ଲକି ଭାବୁଥିଲେ ନିଜକୁ?
ମାନେ ସେଇଟା ମୁଁ ଆକ୍ଚୁଆଲି ନା, ସେଇଟା ଗୋଟେ ସତ କଥା ମୁଁ କହିବାକୁ ଯିବି, ମାନେ ସେ ଟାଇମ୍ରେ ଯେଉଁ ଆମ ଆଲବମ୍ ଇଣ୍ଡଷ୍ଟ୍ରି ଯେଉଁ ଭାବରେ ଫ୍ଲରିଶ୍ କରୁଥିଲା, ବହୁତ ଗୀତ ହେଉଥିଲା, ବହୁତ ଗୀତ ହେଉଥିଲା। ଆଣ୍ଡ ସତରେ ମୁଁ କହିବି ସେଇଟା ଭଗବାନ ମାନେ ଗୋ ଟାଇମ୍ରେ ଗୋଟେ ସମୟ ମୋତେ ଦେଇଥିଲେ ଯେ ଯେତିକି ବି ମୁଁ ଗୀତ ଗାଉଥିଲି, ଏଣ୍ଟ୍ରିଟା ଏମିତି ଟାଇମ୍ରେ ହେଲା ବି, ମାନେ ସବୁ ଆଲବମ୍ରେ ଟାଇଟଲ୍ ସଙ୍ଗ ମୋତେ ମିଳିଲା, ସ୍କୋପ୍ ମିଳିଲା।
Entry ଟା ଠିକ୍ time ରେ ମିଳିଲା।
ଆଣ୍ଡ ବହୁତ ମାନେ ବହୁତ ଖୁସି ଲାଗିଲା ମୋତେ, ମାନେ I am overwhelmed. ବେଳେବେଳେ ମୋତେ ମାନେ ଖୁସିରେ ମୋତେ କାନ୍ଦ ମାଡ଼େ କି ଏମିତି ମାନେ welcome ହୁଏତ ବହୁତ କମ୍ ଲୋକ ପାଇଥିବେ ଇଣ୍ଡଷ୍ଟ୍ରିରେ। ମୋତେ ଷ୍ଟ୍ରଗଲ୍ କରିବାକୁ ସେମିତି ପଡ଼ିଲାନି ଯେ ପ୍ଲିଜ୍ ମୋତେ ଗୀତ ଦିଅନ୍ତୁ, ସେମିତି କିଛି କରିବାକୁ ପଡ଼ିଲାନି। I was totally welcome, ମାନେ with both hands, open hands ମୋତେ welcome କରିଛି ଇଣ୍ଡଷ୍ଟ୍ରିଟା। ତ ମୁଁ ସେଥିପାଇଁ ବହୁତ ବହୁତ ମାନେ ଗ୍ରେଟଫୁଲ୍।
ତ ତାପରେ ଫିଲ୍ମର ଏଣ୍ଟ୍ରି ବିଷୟରେ କୁହନ୍ତୁ, କେମିତି ଏମିତି ଧୀରେ ଧୀରେ ଗାଇବା ଷ୍ଟାର୍ଟ କରୁଥିଲେ, ତାପରେ ଅଫର ଯେତେବେଳେ ପାଇଲେ ଫିଲ୍ମର?
ନା, ଆଲବମ୍ ଯେତେବେଳେ ହେଲା 2002 ମସିହାରେ ଯେଉଁ ମୁଁ ଆସିଲି, ସେଇ ଟାଇମ୍ରେ ହିଁ ୱିଦିନ୍ ଏ ମନ୍ଥ ମୋତେ
ଫିଲ୍ମ ପାଇଁ
ଗୋଟେ ଫିଲ୍ମ ପାଇଁ ଅଫର୍ ଆସିଲା। ସେ ଫିଲ୍ମ ଥିଲା ଟୋପାଏ ସିନ୍ଦୁର ଦି ଟୋପା ଲୁହ, ଆଣ୍ଡ କୃଷ୍ଣଚନ୍ଦ୍ର ସାର୍ ମ୍ୟୁଜିକ୍ ଦେଇଥିଲେ। ଆଉ ସେ ଡାକିଥିଲେ ମୋତେ ଜଷ୍ଟ ଶୁଣିବେ ବୋଲିକିରି। ଆଉ କାହା ମାନେ ପଙ୍କଜ ଜାଲ, ଆମ ସିଙ୍ଗର ପଙ୍କଜ ଜାଲ, ସେ ଆକ୍ଚୁଆଲି ମୋ ରେଫରେନ୍ସ ଦେଇଥିଲେ। ଆଉ ଯେତେବେଳେ ମୋତେ ଡାକିଲେ ଷ୍ଟୁଡ଼ିଓକୁ, ମୋତେ କହିଲେ ତମେ ଗୀତ ବୋଲିବ? ତ ମୁଁ ତ ନୂଆ ଯାଇଥିଲି ସେଠୁ, ତମେ ଗୀତ ବୋଲିବ, ବସ ବସ, ପଙ୍କଜ ଶିଖେଇ ଦିଅ ତାଙ୍କୁ ଗୀତ। ପଙ୍କଜ ହଉ ମୋତେ ଶିଖେଇଲେ ଗୀତ। ମୁଁ ଯେତେବେଳେ ଗୀତ ବୋଲିଲି, ସେଠୁ ସେ ଭାରି ଇମ୍ପ୍ରେସ୍ ହେଇଗଲେ, କହିଲେ କି ଆରେ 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 ଆରେ, ଆଉ ଏଇଥିରେ ମାନେ ଆଉ ମାନେ ଦୁଇଟା ଫିମେଲ୍ ସିଙ୍ଗର ନେବାନି, ଇଏ ହିଁ ଗାଇବ, ଗୋଟେ ପୁରା ଫୁଲ୍ ଗୀତଟା ଇଏ ଗାଇବ। ତ ମୋତେ ଏମିତି ହେଲା ଯେ ସେ ଗୋଟେ ଗୀତକୁ ଦୁଇଟା ଇଏରେ ଗାଇବାର ଥିଲା, ଗୋଟେ ୱେଷ୍ଟର୍ଣ୍ଣ ପ୍ୟାଟର୍ନରେ ଆଉ ଗୋଟେ ମାନେ ଘରୋଇ ପ୍ୟାଟର୍ନରେ। ତ ମୋତେ ଦୁଇ ପ୍ୟାଟର୍ନରେ ହିଁ ମୋତେ ସେ କହିଲେ ଗାଇବାକୁ।
ସେଇ ଗୀତଟି ପ୍ରଥମ ଫିଲ୍ମରେ ଯୋଉ ଗୀତଟି ଥିଲା, ସେ ଗୀତଟି କ'ଣ ଥିଲା?
ସେଟା ଥିଲା ଓ ମାଇ ବେବି ଡଲ୍, ସେଟା ଡୁଏଟ୍ ଥିଲା। ତ ସେଟା ଥିଲା ନାରୀକୁ ସୁନ୍ଦର କରେ ଗ୍ଲାମର, ଗ୍ଲାମର ପାଇଁ ସ୍ମାର୍ଟ ହବା ଦରକାର, ଏସବୁ ନଥିଲେ ଜୀବନ ଲାଗେ ବେକାର। ତାପରେ ତାର ଘରୋଇ ନାରୀକୁ ସୁନ୍ଦର କରେ ସିନ୍ଦୁର, ଏଇ ପ୍ୟାଟର୍ନ ଥିଲା, ଯେଉଁଥିରେ କି ଅନୁ ଚୌଧୁରୀ ଆଣ୍ଡ ବର୍ଷା ସେମାନେ ଆକ୍ଟିଂ କରିଥିଲେ। ତ ଏଇ ଯେଉଁ ଫର୍ମାଟ୍ ମାନେ ୱେଷ୍ଟର୍ଣ୍ଣ ଆଣ୍ଡ ମାନେ ଟିକେ ଘରୋଇ ପ୍ୟାଟର୍ନରେ, ସେଇ ଗୀତଟା ଶୁଣିକି ବହୁତ ଖୁସି ହେଲେ ମ୍ୟୁଜିକ୍ ଡିରେକ୍ଟର।
ନିହାତି ଭାବରେ ଆପଣଙ୍କର ବହୁତ ବଢ଼ିଆ ଏଣ୍ଟ୍ରି ହେଇଗଲା। ଆମ କାର୍ଯ୍ୟକ୍ରମରେ ମଧ୍ୟ ଆଉ ଗୋଟେ ବ୍ରେକ୍ ନେବାର ସମୟ ହେଇଗଲାଣି। ଏଣ୍ଟ୍ରି ପରେ ଆହୁରି ବହୁତ ଗୁଡ଼ିଏ ଗୀତ ବିଷୟରେ ଜାଣିବାର ମୋର ଅଛି, ଦର୍ଶକମାନଙ୍କୁ ଶୁଣେଇବାର ମଧ୍ୟ ଅଛି, କିନ୍ତୁ ସମୟ ହେଇଯାଇଛି ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ପମି ମିଶ୍ରା। ପମି, ଆପଣଙ୍କୁ ଆଉଥରେ welcome କରୁଛି। ଅପା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବହୁତ ଗୁଡ଼ିଏ ହିଟ୍ ଫିଲ୍ମ, ଯାହା ବି ଜାଇଫୁଲ ବିଷୟରେ ବହୁତ ଗୋଟେ ହିଟ୍ ଥିଲା, ସେ ବିଷୟରେ କଥା ହେଲେ, ସେ ବିଷୟରେ କଥା ହେଲେ। ଆଉ ଗୋଟେ ଫିଲ୍ମ ଆପଣଙ୍କର ଥିଲା ପ୍ରେମ ୱେଡ୍ସ ପ୍ରିୟାରେ, ଗୋଟେ ଗୀତ ଆପଣଙ୍କର ଥିଲା କି ପାଗଳ କଲୁ ତୁ।
ହଁ।
ସେଟା ବହୁତ ମଧ୍ୟ ହିଟ୍ ହେଇଥିଲା ଆଉ ସେଟା ଡ୍ୟାନ୍ସ ନମ୍ବର ଥିଲା, ବହୁତ ବଢ଼ିଆ ହେଇଥିଲା। ସେ ଗୀତରୁ ଦି ଲାଇନ୍ ଗାଇକି ଶୁଣେଇବେ।
ସେ ଗୀତଟା ପ୍ରେମ ୱେଡ୍ସ ପ୍ରିୟାର ଗୀତଟା ପାଗଳ କଲୁ ତୁ, ସେ ଗୀତଟା ମୁଁ ଗାଇଥିଲି ମାଧବ ସହିତ ଆଣ୍ଡ ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ କମ୍ପୋଜରଟା। ବହୁତ ପେପି ନମ୍ବର ସେଟା। ଆଉ ସେଟା ଥିଲା ଆରାରାରା ବୁଝୁନୁ ଇସାରା, କେମିତି ପୁଅଟେ ତୁ, ଧରା ପଡ଼ିଲେ ପାଇବୁ ସାଥୀ, ଆଗେ ତୁ ମତେ ରେ ଛୁ ଛୁ। ତାପରେ ଥିଲା ପ୍ରେମ କରିବା ଆଗରୁ ବିଲକୁଲ ଠିକ ଠାକ ଥିଲି ମୁଁ, ପାଗଳ କଲୁ ତୁ, ପାଗଳ କଲୁ ତୁ।
ପାଗଳ କଲୁ ତୁ, ବହୁତ ବଢ଼ିଆ ହେଇଛି ଗୀତଟି। ଆଉ ପାଗଳ କରିଛି ମଧ୍ୟ ଆପଣଙ୍କ ଗୀତ ମଧ୍ୟ ସମସ୍ତଙ୍କୁ ପାଗଳ କରିସାରିଛି ଅଲରେଡ଼ି। ବହୁତ ଚମତ୍କାର। ଆପଣ ତ ବହୁତ ହିଟ୍ ଫିଲ୍ମ ମଧ୍ୟରେ ଗାଇଛନ୍ତି, ବହୁତ ହିଟ୍ ଗୀତ ମଧ୍ୟ ଆପଣଙ୍କର ରହିଛି। ସେ ସବୁ ଲିଷ୍ଟ ତ ଏଇଠି କହିହେବନି। ତାପରେ ନେକ୍ସଟ ଆପଣଙ୍କର ଆହୁରି ବହୁତ ଗୁଡ଼ିଏ ଫିଲ୍ମ ଆସିଥିଲା, ଯେମିତିକି ଚକୋଲେଟ୍ କୁହନ୍ତୁ ବା ଜହ୍ନରେ ଲେଖିବା ନା, ସାକ୍ଷୀ ରହିଲା ସିଂହଦ୍ୱାର, ବହୁତ ହିଟ୍ ଗୀତ ଗୁଡ଼ିକ ରହିଛି। ସବୁ ଗୀତ ବିଷୟରେ ଡିସ୍କସନ୍ କରିହେବନି, ସେଥିରୁ କୋଉ ଗୀତ ମନେ ପଡୁଛି ଟିକେ ଗାଇକି?
ମୋତେ ଯେତିକି ଫିଲ୍ମର ତମେ ନାଁ ଏବେ କହିଲ ବନ୍ଦନା, ସବୁ ଗୀତ ମୋର ବହୁତ ପ୍ରିୟ, because ବହୁତ ଗୋଟେ ଫିଲ୍ମରେ ହୁଏତ ଗୋଟେ ଗୀତ ଗାଇଥିବି, ବଟ୍ ସେଇ ଗୀତ ଗୁଡ଼ିକ ବହୁତ ମାନେ ମୋ ପାଇଁ ମାଇଲଷ୍ଟୋନ୍ ସେଟା ଇଏ କରାହେଇଛି। ଯେମିତି ସାକ୍ଷୀ ରହିଲା ଏ ସିଂହଦ୍ୱାର, ମଳୟ ମିଶ୍ର ମ୍ୟୁଜିକ୍ ଦେଇଥିଲେ। ଆଉ ସେଥିରେ ଥିଲା କଲମ ଧରୁ ଧରୁ ନା ତୋର ଲେଖି ହେଇଯାଏ। ବହିଟେ ଖୋଲୁ ଖୋଲୁ ମୁହଁ ତୋର ମତେ ଦିଶି ଯାଏ। ଏମିତି, ଆରେ ଏମିତି କାହିଁ ହୁଏ? ବୋଧହୁଏ ମୁଁ ତତେ ଭଲ ପାଏ, ହଁ ହଁ, ମୁଁ ତତେ ଭଲ ପାଏ। ଏ ଗୀତଟି ଗାଇଥିଲି କୁମାର ବାପିଙ୍କ ସହିତ ଆଉ ସେ ଟାଇମ୍ରେ ବହୁତ ବହୁତ ଚାଲିଥିଲା ଏ ଗୀତଟା। ଏବେ ବି ମାନେ ଜଷ୍ଟ ରିସେଣ୍ଟଲି ଗୋଟେ ଶୋରେ ମୁଁ ଆଉ ବାପି ପରଫର୍ମ କରିଥିଲୁ ଏଇ ଗୀତଟା। ଆଣ୍ଡ ତାପରେ ମଳୟ ମିଶ୍ରଙ୍କର ଆହୁରି ବହୁତ ଫିଲ୍ମରେ ମୁଁ ଗୀତ ବୋଲିଛି। ଆଣ୍ଡ ମୋର ଫେଭରେଟ୍ ରହୁଛି ଫିଲ୍ମ ଓ ମାଇ ଲଭ୍। ଓ ମାଇ ଲଭ୍ରେ ଯେଉଁ ଗୀତଟା ମୁଁ ବୋଲିଥିଲି ପଙ୍କଜ ଜାଲଙ୍କ ସହିତ, ସେଟା ଥିଲା ଏ ଜୀବନର ବନ୍ଧନ। ଆଉ ଏବେ ବି ମାନେ ମୋର ସେଟା ହେଉଛି ଫର୍ଷ୍ଟ, ମାନେ ମୋର ଓପନିଂ ଗୀତଟା ରହୁଛି ଏଇ ଗୀତଟା। ଚାହିଁବି ଟିକେ ଶୁଣିବାକୁ। ସେଟା ହେଉଛି ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି
କି ଖରା ତାତି, ହଁ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତ ମୁଁ କଥା ହବୁ ବହୁତ ଟାଇମ୍ ଆପଣଙ୍କ ସାଙ୍ଗରେ କଥା ହେଇଗଲିଣି। ଫ୍ୟାମିଲି କଥା ଜାଣିବା ପାଇଁ ଦର୍ଶକମାନେ ନିହାତି ୱେଟ୍ କରିଥିବେ। ସମସ୍ତେ ଆପଣ ଗୀତ ଶୁଣୁଛନ୍ତି, ଫିଲ୍ମରେ ଆପଣଙ୍କ ଭଏସ୍ ଶୁଣୁଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଗୀତ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଗୋଟେ ଲୋକଙ୍କର ଇଚ୍ଛା ନିହାତି ଭାବରେ ଥିବ। କେମିତି କ'ଣ ଫ୍ୟାମିଲି ବିଷୟରେ କହିବେ?
ଏମିତି କହିବାକୁ ଗଲେ ଫ୍ୟାମିଲିରେ ମୁଁ ବର୍ତ୍ତମାନ ଆମେ ରହୁଛୁ, ମୁଁ, ମୋ ହଜବେଣ୍ଡ, ମୋ ଝିଅ, ଆମେ ତିନି ଜଣ। କିନ୍ତୁ ଆମେ ଟୋଟାଲ ଫ୍ୟାମିଲି ମେମ୍ବର୍ସ ହେଉଛୁ ଘରେ ଚାରି ପାଞ୍ଚ, ତିନି ଚାରି ପାଞ୍ଚ ଛଅ ଜଣ ଅଛୁ ଆମେ। ଓକେ, ଛଅ ଜଣରେ ମୋର ତିନିଟା ପେଟ୍ସ ଅଛନ୍ତି। ଗୋଟେ ଜର୍ମାନ ସ୍ପିଟ୍ସ ଅଛି, ତା ନାଁ ଶାନ, ସେ ମୋ ବଡ଼ ପୁଅ। ତାପରେ ଝୁମୁ, ଗୋଟେ ନେଉଳ ପାଇଥିଲି, ସେ ହେଉଛି ମୋ ଦ୍ୱିତୀୟ ପୁଅ। ଥର୍ଡରେ ସ୍ନୁବି, ଏବେ ଗୋଟେ ରଟୱେଲର ଆଣିଛି, ସେ ହେଉଛି ମୋର ଥର୍ଡ ପୁଅ।
ପୁଅ ତିନିଟା ହେଇଗଲେ।
ପୁଅ ତିନିଟା ହେଇଗଲେଣି, ଗୋଟେ ଝିଅ, ତିନିଟା ପୁଅ ମୋର।
ଯେହେତୁ ଆପଣ ଏତେ ଭଲ ଗୀତ ଗାଆନ୍ତି, ଆପଣଙ୍କୁ ମଧ୍ୟ ବହୁତ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଝିଅକୁ ଭାବୁଛନ୍ତି କି ସେ ଗୀତ ଗାଉଛନ୍ତି ବା ସେମିତି କିଛି ତାଙ୍କ ପାଖରେ ଦେଖିଛନ୍ତି କି?
ନା, ସେ ଆକ୍ଚୁଆଲରେ ଗୀତ ପ୍ରତି ଏମିତି ତାର ଯେମିତି କୁହନ୍ତି କି ମା କି ବାପା ଆର୍ଟ ଲାଇନରେ ଅଛନ୍ତି ତ ପିଲାମାନେ ବି ସେ ଲାଇନ୍ ଥାଏ ତାର ଅଛି।
ଗୋଟେ blood ରେ ଥାଏ, ଗୋଟେ କଳା ବୋଲି
ବଟ୍ ଗୀତ ଆ ଶିଖ ଏମିତି କରିକି ମୁଁ କେବେ ତାକୁ ଫୋର୍ସ କରିନି। ଆଉ ଯେତେବେଳେ ଦେଖିଲି ତାର ଇଣ୍ଟରେଷ୍ଟ ନାହିଁ, ମୁଁ ତାକୁ ଫୋର୍ସ କରିନି, କାହିଁ ଫୋର୍ସ କରି କିଛି ଲାଭ ନାହିଁ। ବଟ୍ ଏତିକି ଅଛି ଯେ ବହୁତ ରିସେପ୍ଟିଭ, ସେ ଜାଣିପାରୁଛି ଆଉ ଯେତେବେଳେ ବି କିଛି ବି ବୋଲୁଛି ବହୁତ ଫିଲ୍ ଦେଇକି, she has that in her. ଆଉ ଏତିକି ବି କହିବି କି ଯଦି ସେ ସିରିୟସଲି, ମୁଁ କେବେ ବି ଚାହିଁବିନି ଯେ ଜବରଦସ୍ତି ଗୋଟେ ପ୍ରଫେସନ୍ ନେଇକି କ'ଣ କର ବୋଲିକି, ସେମିତି ନାହିଁ। ଓନ୍ଲି ଥିଙ୍ଗ is that ସେ ଇଣ୍ଟରେଷ୍ଟେଡ୍ ନୁହଁ।
ଆଚ୍ଛା, ସେଇଟା ତ ଯାହାର ଯୋଉଟା ଇଚ୍ଛା ସେଥିରେ ତାକୁ ଛାଡ଼ିଦେବାଟା ନିହାତି ଭାବରେ ଉଚିତ।
ବାସ୍, ବାସ୍, ସେତିକି,
ତ ଆପଣଙ୍କର ଆଗକୁ ଆଉ ସବୁ କ'ଣ କାମ ଆସୁଛି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଇମିଡ଼ିଏଟଲି ଏବେ ତ କିଛି ସେମିତି ନାହିଁ ପ୍ରୋଜେକ୍ଟ। ମୁଁ ଘରେ ଅଛି ଆଉ ଯାହା ବି କାମ କରୁଛି ଟିକେ ଟିକେ ଛୋଟ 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 ଯାହା କାମ କରୁଛି, ବହୁତ ରିଲାକ୍ସ ହେଇକିରି କରୁଛି। କାହିଁକି ନା ଜଷ୍ଟ ଲାଷ୍ଟ ଇୟରୁ କିଛି ନହେଲେ ବି ଯଦି ସିନ୍ସ ଜୁଲାଇ ଲାଷ୍ଟ ଇୟରୁ ଟିଲ୍ this year, ମାନେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ମୋର ଗୋଟେ ଥ୍ରୋଟ୍ ଇନଫେକ୍ସନ୍ ଥିଲା। ବହୁତ ସିଭିୟର ଥ୍ରୋଟ୍ ଇନଫେକ୍ସନ୍ ମୋର ହେଇଯାଇଥିଲା, ଯାହାଦ୍ୱାରା ମୁଁ ଯେଉଁ ଡିସେମ୍ବରରେ ଯେଉଁ ଆମ କାମ ବେସିକଲି ଯେଉଁ ବହୁତ ଫିଲ୍ମ ପ୍ରୋଜେକ୍ଟ ଆଣ୍ଡ ଯାହା ଯାହା ଆରମ୍ଭ ହୁଏ, ସେ ଟାଇମ୍ରେ ମୁଁ ଟୋଟାଲ ବନ୍ଦ କରିଦେଇଥିଲି। ମାନେ ତ ଅବସ୍ଥା ହିଁ ନଥିଲା ମୋର ଗାଇବି ବୋଲିକିରି। ଆଉ ଏତିକି ବି ଥିଲା ଯେ ମାନେ ହୁଏତ ମୁଁ କେବେ ବି ଆଉ ଗାଇ ପାରିନଥାନ୍ତି, because totally ମୋର ଭଏସଟା, ମାନେ କଥାବାର୍ତ୍ତା ହିଁ ମୋର ବନ୍ଦ ହେଇଯାଇଥିଲା। ସେଟା ଏବେ ମୁଁ ଠିକ୍ ଅଛି। ତ ତାପରେ ପରେ ଜଷ୍ଟ ଗୋଟେ ପ୍ରୋଜେକ୍ଟ ପାଇଥିଲି, ଆମର ଶରତ ନାୟକ ଗୋଟେ ଟାଇଟଲ୍ ସଙ୍ଗ୍ ପାଇଁ ଇଏ ପାଇଁ ଡାକିଥିଲେ ମୋତେ, ତପୋଇର ଗୋଟେ ଟାଇଟଲ୍ ଟ୍ରାକ୍ଟା ମୁଁ ଗାଇଲି। ତ ସେଇଟା ଯାହା ଆଫ୍ଟର ମାଇ ଥ୍ରୋଟ୍ ଇନଫେକ୍ସନ୍ ସେଟା ଫାର୍ଷ୍ଟ ମୁଁ ଯାହା ରେକର୍ଡ଼ିଂ କରିଥିଲି। ତ ଏମିତି ଚାଲିଛି। ଆଣ୍ଡ ବିଶେଷ କିଛି ବଡ଼ ମୁଁ ଏବେ ଚାହୁଁନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ମୁଁ ଘରେ ବହୁତ ରିଲାକ୍ସ, ବହୁତ ଏନ୍ଜୟ କରୁଛି। ତା ଭିତରେ ଯେତେବେଳେ ମୋର କିଛି ପ୍ରୋଜେକ୍ଟ ଛୋଟ ଯାହା ବି ଆସୁଛି କରୁଛି, ପ୍ଲସ୍ ଯାହା ମୋର ଶୋଜ୍ ଗୁଡ଼ିକ ଅଛି ସେଟା କରୁଛି ଆଉ।
କରୁଛି। ଏମିତି ଆପଣ କରି ଚାଲିଥାନ୍ତୁ, ଦର୍ଶକମାନଙ୍କୁ ହିଟ୍ ହିଟ୍ ଗୀତ ଶୁଣେଇ ଚାଲିଥାନ୍ତୁ, ଏ ଆମ ଓଡ଼ିଶାର ନାଁ ମଧ୍ୟ ଏମିତି ରଖି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପମି ଅପା, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ବହୁତ ବହୁତ ଧନ୍ୟବାଦ, thank you.
Thank you, thank you very much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ।